କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 48ତମ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ୟଙ୍ଗ ଉତ୍କଳ କ୍ଲବ ଖାନନଗର କଟକ ଭର୍ସେସ୍ ୟୁନାଇଟେଡ୍ କ୍ଲବ ଭୁବନେଶ୍ୱରକୁ ଭେଟିଥିଲା, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳକୁ କେହି କାହାକୁ ଗୋଲ ଦେଇପାରି ନଥିଲେ। ଏହି ଖେଳ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଟାଇବ୍ରେକର ଜରିଆରେ ଭୁବନେଶ୍ୱର 4-3 ଗୋଲରେ କଟକକୁ ପରାସ୍ତ କରି ପ୍ରଥମ ଥର ଚାମ୍ପିୟନ ହୋଇଛି। ଶେଖ ହାୟତ ଓ ଟୁକୁନା ଭୋଇ ଖେଳକୁ ପରିଚାଳନା କରିଥିଲେ। ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ସମ୍ମାନିତ ଅତିଥି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସୁଭଦ୍ରା ମହତାବ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ବ୍ଲକର ଉପାଧ୍ୟକ୍ଷ ଅଶୋକ କୁମାର ଓଝା, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଜସ୍ମିତା ସେଠୀ, ଜିଲ୍ଲା ପରିଷଦ ବିକଳ୍ପ କ୍ୱାବ ପ୍ରାକ୍ତନ ସରପଞ୍ଚ ସମିତି ଅଧ୍ୟକ୍ଷା ଗିରୀଶ ରଞ୍ଜନ ମହାପାତ୍ର, ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୌତମୀ ଦାସ, ସମିତି ସଭ୍ୟ ହିମାଦ୍ରି ମିଶ୍ର ସର୍ବପ୍ରଥମେ ଅସୁରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରୁ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସଭାପତି ଅନନ୍ତ କୁମାର ଦାସ ଓ ଆସୋସିଏସନର ସମ୍ପାଦକ ବିଜୟ କୁମାର ବଳ, ଆସୋସିଏସନର କର୍ମକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ଖେଳ ପଡ଼ିଆ ହେଉଥିବା ସଭାସ୍ଥଳକୁ ପାଛୋଟି ନେଇଥିଲେ ଅତିଥିମାନଙ୍କୁ। ଅତିଥିମାନେ ସେଠାରେ ଖେଳ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଚାମ୍ପିୟନ ହୋଇଥିବା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱରକୁ ମାନ୍ୟବର ବିଧାୟକ ଟ୍ରଫି ପ୍ରଦାନ କରିଥିଲେ। ସମ୍ପାଦକ ବିଜୟ କୁମାର ବଳ ସ୍ୱାଗତ ଭାଷଣ ଦେଇଥିଲେ। ଉପସ୍ଥାପକ ଭାବରେ ପ୍ରମୋଦ କୁମାର ସାହୁ ସୁନ୍ଦର ଖେଳର ଉପସ୍ଥାପନ କରିଥିଲେ। ଶେଷରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସଭାପତି ଅନନ୍ତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚଳିତ ବର୍ଷ ମଧ୍ୟ ଅସୁରେଶ୍ୱରରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିକି ଖୁସି ହେବେ, ପ୍ରାୟ 70-75 ବର୍ଷ ତଳଠୁ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ମଝିରେ ମଝିରେ ଗୋଟେ ଗୋଟେ ବର୍ଷ ବି ବନ୍ଦ ହେଇଛି, କୋଭିଡ଼ ପାଇଁ ବି ବନ୍ଦ ଥିଲା। କିନ୍ତୁ 48ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅସୁରେଶ୍ୱରରେ ଅନୁଷ୍ଠିତ ହେଇଛି। ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଏବଂ ଫୁଟବଲ୍ ଖେଳ ପାଇଁ ଅସୁରେଶ୍ୱର ପଞ୍ଚାୟତ ସାରା କଟକ ଜିଲ୍ଲାରେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛି। ଏଠି ବହୁତ ଚିତ୍ତାକର୍ଷକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଇଥାଏ। ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ସରପଞ୍ଚ, PS member, ଜିଲ୍ଲା ପରିଷଦ, ସ୍ଥାନୀୟ ମୁରବୀ, ଗୁରୁଜନ ଏବଂ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସମସ୍ତେ ମିଳିତ ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥାନ୍ତି ଏବଂ ଚଳିତ ବର୍ଷ ଆଜି ମଧ୍ୟ ଖୁବ୍ ଚିତ୍ତାକର୍ଷକ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଯେଉଁ 8 ଗୋଟି ଟିମ୍ ଏ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ, ମୁଁ ସବୁ ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରିବି ସ୍ଥାନୀୟ ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ ହେବ।
ନାଇଁ, ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆଜି ଅସୁରେଶ୍ୱର ଫିଲ୍ଡରେ ଫୁଟବଲ୍ ମ୍ୟାଚ୍ର ଆୟୋଜନ କରିଥିଲେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି କହିଥିଲେ ଏ ଫାଇନାଲ୍ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ, ଆସି ଯୋଗ ଦେଇଛି, ଅତ୍ୟନ୍ତ ଆନନ୍ଦିତ। ଟିକେ ବିଳମ୍ବରେ ଆସିଛି, କିନ୍ତୁ ଯେତିକି ଆଜି ଶୁଣିଲି ଆଥଲେଟିକ୍ ଆସୋସିଏସନ୍ ବିଷୟରେ, ସୁନ୍ଦର ଭାବରେ ସମସ୍ତଙ୍କ ଚେଷ୍ଟାରେ ଏ ମାହାଙ୍ଗା ମାଟିରେ ସମସ୍ତଙ୍କୁ ନେଇ ଏକାଠି କରି ଫୁଟବଲ୍ ମ୍ୟାଚ୍ଟି 48 ବର୍ଷ ଧରି ଆୟୋଜନ କରୁଛନ୍ତି। ସେଥିପାଇଁ ବନ୍ଧୁ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ସହଯୋଗରେ ସମସ୍ତ ଖେଳାଳିମାନଙ୍କର ଯେଉଁ ଉତ୍ସାହ ରହିଛି, ତାଙ୍କ ପ୍ରତି ଯେଉଁ ଚିନ୍ତାଧାରା ରହିଛି, ଯାଉ ତାଙ୍କୁ ମଧ୍ୟ ବନ୍ଧୁ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଖେଳର ଆବଶ୍ୟକତା ରହିଛି, ବିଶେଷ କରି ଫୁଟବଲ୍ ଖେଳ ହେଉଛି ପ୍ରାଚୀନ ଖେଳ। ତାକୁ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଏ ପ୍ରକାର ଭାବରେ ଏଠି ଆୟୋଜନ କରୁଛନ୍ତି, ଅତ୍ୟନ୍ତ ଚିତ୍ତାକର୍ଷକ ଆୟୋଜନ। ତେଣୁ ଆଥଲେଟିକ୍ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।